ସେୟାର ମାର୍କେଟ ଉପରେ ଓମିକ୍ରନ୍ର ପ୍ରଭାବ। ବମ୍ବେ ଷ୍ଟକ୍ ମାର୍କେଟ 1463 ପଏଣ୍ଟ ହ୍ରାସ ପାଇଥିବା ବେଳେ ନିଫ୍ଟି 420 ସୂଚକାଙ୍କ ହ୍ରାସ ପାଇଛି। କାରବାର ଆରମ୍ଭ ହେବା ମାତ୍ରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଥିଲା। ସେପରି ନିଫ୍ଟି 400 ଅଙ୍କ ଖସି 16,500ରେ ପହଞ୍ଚିଥିଲା। ଫଳରେ ନିବେଶକ 6 ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଛି ସେମାନଙ୍କର ଏବଂ ଏସୀୟ ଦେଶର ପ୍ରମୁଖ ମାର୍କେଟରେ ବି ହ୍ରାସ ଦେଖିବାକୁ ମିଳିଛି। ବିଶେଷ କରି ୟୁରୋପରେ ସ୍ଥିତି ସାଙ୍ଘାତିକ ହୋଇପଡ଼ିଛି। ଫଳରେ ନିବେଶକମାନେ ସେମାନଙ୍କର ଅର୍ଥ ବାହାର କରିନେଉଥିବା ଦେଖିବାକୁ ମିଳିଛି। ସେୟାର ମାର୍କେଟ ଉପରେ ଓମିକ୍ରନ୍ର ପ୍ରଭାବ ଏବଂ ଏହି ସ୍ଥିତି ଦେଖିବାକୁ ମିଳିଥିଲା ଯେତେବେଳେ କରୋନାର ଲହରର ଅଧିକ ଥିଲା ଭୟାବହତା, ସେତେବେଳେ ଦେଖିବାକୁ ମଧ୍ୟ ମିଳିଥିଲା। ବର୍ତ୍ତମାନ ସେୟାର ମାର୍କେଟ ଉପରେ ଓମିକ୍ରନ୍ର ପ୍ରଭାବ ଦେଖିବାକୁ ମିଳିଛି ଏବଂ ବମ୍ବେ ଷ୍ଟକ୍ ମାର୍କେଟ 1463 ପଏଣ୍ଟ ହ୍ରାସ ପାଇଥିବା ବେଳେ ନିଫ୍ଟି 420 ସୂଚକାଙ୍କ ହ୍ରାସ ପାଇଛି। ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ନିବେଶକମାନେ ହଇରାଣ ଏବଂ ହନ୍ତସନ୍ତ ହେଉଛନ୍ତି, ଯେହେତୁ ସେୟାର ମାର୍କେଟରେ ପ୍ରଭାବ ପଡ଼ିଛି ଏବଂ ନିଫ୍ଟି ତଳକୁ ଆସିଛି। କେତେ ସୁଦ୍ଧା ସ୍ଥିତି ସୁଧାର ଆସିବ, ସେ ନେଇ କିଛି ଆକଳନ?
ମ୍ୟାଡାମ ନମସ୍କାର। ଯଦି ଆମେ ଦେଖିବା ଏ ସେୟାର ମାର୍କେଟରେ ଆଜି ଗୋଟେ ବହୁତ ବଡ ସିଚୁଏସନ, ଗୋଟେ ଆପଣଙ୍କ ଭୋଲାଟିଲିଟି ବେଶୀ ଲାଗି ରହିଛି। ପାଖାପାଖି 1800 ପଏଣ୍ଟ ପର୍ଯ୍ୟନ୍ତ ସେନସେକ୍ସ ଖସିଛି ଏବଂ ନିଫ୍ଟି ବି ସେଇ ହିସାବରେ ଆପଣଙ୍କର 550 ପଏଣ୍ଟ ପର୍ଯ୍ୟନ୍ତ ଖସିଛି। ତେଣୁ ଏଥିରେ ଏଇ ଯୋଉ ମେଜର ରିଜନ ହଉଛି ଯେ ଓମିକ୍ରନ୍, କାରଣ ଓମିକ୍ରନ୍ ର ନମ୍ବର ଯୋଉଟା ଆପଣଙ୍କର 70 ଟାଇମ୍ସ ଆପଣଙ୍କର ମ୍ୟୁଟେସନ ହେଇଛି, ତେଣୁ ଏବେ ବହୁତ ଫାଷ୍ଟ ସେ ଗ୍ରୋ କରୁଛି। ତେଣୁ ସେଥିପାଇଁ ଆପଣଙ୍କ ଷ୍ଟକ୍ ମାର୍କେଟ ଆଜି ଗୋଟେ ଭୟାବହ ସିଚୁଏସନ ଆସିଛି। ତେଣୁ ସେଥିପାଇଁ ନିବେଶକ ମାନେ ସେଥିରୁ ଷ୍ଟକ୍ ମାର୍କେଟରେ ବେଶୀ ବିକୁଛନ୍ତି, କିଣୁନାହାନ୍ତି। ତେଣୁ ସେଥିପାଇଁ ମାର୍କେଟ କ୍ରାସ୍ କରିଛି ଏବଂ ଏ ଯୋଉ ସ୍ଥିତି ଆମେ ଯଦି ଦେଖିବା, କେତେ ଦିନ ରହିବ ଆମେ ସେତେ କହିବା ଡିଫିକଲ୍ଟ ହବ। କିନ୍ତୁ ଷ୍ଟକ୍ ମାର୍କେଟରେ ଏ ଯୋଉ ସିଚୁଏସନ ଆସେ, ଏ ଗୋଟେ ସପ୍ତାହ ପାଇଁ ଆସିବ। କାରଣ ଏଇ ଗୋଟେ ଆପଣଙ୍କ ଯଦି ଦେଖିଦିଏ ଫାଷ୍ଟ ୱେଭ୍, ସେକେଣ୍ଡ ୱେଭ୍, ସେତେବେଳେ ବି ମାର୍କେଟ କ୍ରାସ୍ କରିଥିଲା ପୁଣି ଏବଂ ପୁଣି ତାପରେ ଦେଖିବେ ଆପଣ ଷ୍ଟକ୍ ମାର୍କେଟ ବି ପୁଣି ରିକଭର ବି କରିଯାଇଥିଲା। ତେଣୁ ଇଏ ଗୋଟେ ଯୋଉ ଥାର୍ଡ ୱେଭ୍ ର ଯୋଉ ବର୍ତ୍ତମାନ ଇନିସିଆଲ ଷ୍ଟେଜ ରହିଛି, ସେଥିପାଇଁ ସେଇ ଭୟରେ ବର୍ତ୍ତମାନ ମାର୍କେଟ କ୍ରାସ୍ କରୁଛି ଏବଂ ଫରେନ୍ ଇନଭେଷ୍ଟର୍ସ ମାନେ ପ୍ରାୟତଃ ମ୍ୟାକ୍ସିମମ୍ ଆପଣ ଦେଖିବେ ପାଖାପାଖି ଡିସେମ୍ବର ମାସରେ ପାଖାପାଖି 26,000 କୋଟି ସେମାନେ କ୍ୟାଶ ସେଗମେଣ୍ଟରେ ସେଲ୍ କରିଛନ୍ତି। ଏଭ୍ରି ଡେ ସେମାନେ କିଛି ସେଲ୍ କରିଛନ୍ତି। ସେଥିପାଇଁ ମାର୍କେଟ ବର୍ତ୍ତମାନ ତଳକୁ ଯାଇଛି ଏବଂ ଇଏ ସ୍ଥିତି କିଛି ଦିନ ଭିତରେ ପୁଣି ସୁଧୁରିବ, ଯେତେବେଳେ ଆପଣଙ୍କର ଓମିକ୍ରନ୍ ଯାହା ଲାଗୁଛି ଯେ ଜାନୁଆରୀରେ ଗୋଟେ ପିକ୍ରେ ପହଞ୍ଚିବ। ତା ପୂର୍ବରୁ ମାର୍କେଟ କିଛି already forward market looking indicator ହିସାବରେ ଆଗରୁ ନେଇକି ପୁଣି ଏଗେନ୍ ତାପରେ ମାର୍କେଟ ପୁଣି ରିକଭର କରିବ ବୋଲି ଯାହା ଆଶା କରାଯାଉଛି।
କିନ୍ତୁ ଏଇ ସ୍ଥିତି ଯଦି ଦେଖିବା, ୟୁରୋପରେ ଅଧିକ ସାଙ୍ଘାତିକ ହୋଇଯାଇଛି ଏଇ ଓମିକ୍ରନ୍ର ସ୍ଥିତି ଏବଂ ଅନ୍ୟପଟରେ ସେୟାର ମାର୍କେଟର ସ୍ଥିତି।
ହଁ, ଦେଖନ୍ତୁ ମ୍ୟାଡାମ, ଆପଣ ୟୁରୋପର ସ୍ଥିତି ସବୁଠୁ ସଙ୍ଗୀନ ଥିଲା। ଆପଣଙ୍କ ୟୁକେରେ ବି ଆପଣଙ୍କର ଯଦି ଦେଖିବେ ପର ଡେ ରେ ବି 2 ଲକ୍ଷ ସିଚୁଏସନ, 2 ଲକ୍ଷ ପର୍ଯ୍ୟନ୍ତ ନମ୍ବର ଆସୁଥିଲା, ଯୋଉଟା କି ୟୁରୋପ, ଆପଣ ୟୁକେ, ଜର୍ମାନୀ ଏସବୁ କଣ୍ଟ୍ରିରେ। ତେଣୁ ଏଇ ଯୋଉ ସ୍ଥିତିକୁ ଯଦି ଦେଖିବା ଯେ ଆମେରିକାରେ ଆଜି ଗୋଟେ ସ୍ଥିତି ଆସିଛି ଏମିତି, 10,000 ଏବଭ କ୍ରସ୍ କରିଛି ଓମିକ୍ରନ୍ ନମ୍ବର। ତେଣୁ ଆଜି ବି ମୁଁ କିଛି ଫ୍ରେଣ୍ଡସ୍ ମାନଙ୍କ ସହିତ କଥା ହଉଥିଲି ଯୋଉ ୟୁଏସ ରେ, ସେମାନଙ୍କର ବର୍ତ୍ତମାନ କମ୍ପାନୀ ମାନେ ତାଙ୍କୁ ଇନଷ୍ଟ୍ରକ୍ସନ ଦେଲେଣି ଯେ ବର୍ତ୍ତମାନ ଯେହେତୁ ଆଗକୁ ନ୍ୟୁ ଇୟର ରହୁଛି, ତେଣୁ ସେଥିପାଇଁ ସେମାନେ ଘରେ ରହିକି କାମ କରନ୍ତୁ ଏବଂ ଅଫିସ ଯୋଉଟା କି ଅଫିସ ରିଓପନ ହେଇଥିଲା, ସେ ଅଫିସକୁ ନ ଆସିକି ୱାର୍କ ଫ୍ରମ ହୋମ କରନ୍ତୁ। ଯଦି ଏଇଭଳିଆ ସ୍ଥିତି ବର୍ତ୍ତମାନ ଆଜି ଗୋଟେ ମେସେଜ ଆସୁଛି, ତେଣୁ ଆମେରିକା ଭଳି କଣ୍ଟ୍ରିରେ, ତେଣୁ ଇଣ୍ଡିଆ ବି ବର୍ତ୍ତମାନ ଯାହା ଲାଗୁଛି ଯେ ଇଣ୍ଡିଆରେ ସ୍ଥିତି ଆସ୍ତେ ଆସ୍ତେ ବଢିବ। ତେଣୁ ସେଥିପାଇଁ ସେଇ ଫିୟରରେ ଆଜିର ମାର୍କେଟରେ ଯାହା ଲାଗୁଛି, ଇକୋନୋମି ଯଦି ପୁଣି ଲକଡାଉନ ଆଡକୁ ଯାଏ, କାରଣ ଇଣ୍ଡିଆରେ ବର୍ତ୍ତମାନ ଆପଣ 139 crore population ଭିତରେ ସେମାନଙ୍କୁ ଯଦି ଲକଡାଉନ ସ୍ଥିତିକି ଯାଏ, ତେଣୁ ଇକୋନୋମି ପୁଣି ଆଉ ଗୋଟେ ଡ୍ୟାମେଜ କରିପାରେ। ତେଣୁ ଏଇ ସ୍ଥିତି ବର୍ତ୍ତମାନ ଯେହେତୁ ମୋର୍ଟାଲିଟି ରେଟ୍ କମ ଅଛି, ତଥାପି ବି ଆପଣଙ୍କର ଭାଇରସର ସଂକ୍ରମଣ ରେଟଟା ଅଧିକା ଅଛି। ତେଣୁ ସେଥିପାଇଁ ବର୍ତ୍ତମାନ ଯାହା ଲାଗୁଛି ଇଏ କିଛି ଦିନ ପର୍ଯ୍ୟନ୍ତ ରହିବ ଗୋଟେ ଇଏ ଭୋଲାଟିଲିଟି, ତାପରେ again market will revive, market recover, କାରଣ ଇଣ୍ଡିଆର ଇକୋନୋମି ବର୍ତ୍ତମାନ ଯୋଉ ହିସାବରେ ରହିଛି, ଯେ ବି କିଛି ଗଭର୍ଣ୍ଣମେଣ୍ଟର ଯାହା ପ୍ଲାନ୍ ଆଣ୍ଡ
ନିହାତି, ବର୍ତ୍ତମାନ ଆମେ ଆଶା କରିବା କି କିଛି ଦିନ ପରେ ହୁଏତ ସ୍ଥିତିରେ ସୁଧାର ଆସିଯିବ, ଯେତେବେଳେ ଓମିକ୍ରନ୍ର ସ୍ଥିତିରେ ଟିକେ ସୁଧାର ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।